ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି, ଯେଉଁମାନେ କି ବହୁତ କମ୍ ବର୍ଷରୁ ମୃତ୍ୟୁବରଣ କରିଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାଜା। ତାହେଲେ ସିରିଏଲ୍ ଆକ୍ଟର ରାଜାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାତ୍ର 28 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ରାଜା, ଆଉ ସେ ବ୍ରିଜ୍ ଉପରୁ ଖସି ପଡ଼ିଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଗୋବରା। ତ ଫ୍ରେଣ୍ଡସ୍, ଆପଣମାନେ ମିଷ୍ଟର ନନସେନ୍ସ ଶୋର ଏହି ଆକ୍ଟରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାଙ୍କର ଜବରଦସ୍ତ ଅଭିନୟ ସାରା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା, କିନ୍ତୁ ବହୁତ କମ୍ ବୟସରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଥିଲେ। ତାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସଲିଲ ମିତ୍ର। ତ ଫ୍ରେଣ୍ଡସ୍, ସଲିଲଙ୍କୁ ଆପଣମାନେ ବହୁତ ସାରା ସିନେମାରେ କମେଡ଼ିଆନ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଗୋଟେ ଫିଲ୍ମର ସୁଟିଂ ସେଟ୍ରେ ବା ସୁଟିଂ କରିବା ପାଇଁ ଯାଉଥିବା ବେଳେ ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା, ଆଉ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପପୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ଅଭିନେତା ପପୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଲବମ୍ରେ ପପୁଙ୍କର ଜବରଦସ୍ତ ଡ୍ୟାନ୍ସ ଓ ଏକ୍ସପ୍ରେସନ୍ ଆଜି ବି ଲୋକମାନେ ଭୁଲି ନାହାନ୍ତି। ତ ପପୁଙ୍କର ବି ମଧ୍ୟ ବହୁତ କମ୍ ବୟସରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସେଲ୍ଫି ବେବୋ। ତ ଫ୍ରେଣ୍ଡସ୍, ସମ୍ବଲପୁରୀ ହିରୋଇନ୍ ସେଲ୍ଫି ବେବୋଙ୍କୁ ମାତ୍ର 19 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା, ଆଉ ତାଙ୍କୁ ତାଙ୍କ ସ୍ୱାମୀ ହିଁ ମାରି ବ୍ରିଜ୍ ତଳକୁ ଫୋପାଡ଼ି ଦେଇଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଦୀପା ସାହୁ। ତ ଫ୍ରେଣ୍ଡସ୍, ଆଲବମ୍ର ଏହି ଜବରଦସ୍ତ ଅଭିନେତ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀପା ଗତ ବର୍ଷ ମୃତ୍ୟୁବରଣ କରିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ନିକିତା। ତ ଫ୍ରେଣ୍ଡସ୍, ନିକିତାଙ୍କୁ ତାଙ୍କ ସ୍ୱାମୀ ଛାତ ଉପରୁ ଠେଲି ମାରି ଦେଇଥିଲେ। ତାହେଲେ ବହୁତ କମ୍ ବୟସରୁ ହିଁ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ସାରା ଓଡ଼ିଶାର ଦର୍ଶକମାନଙ୍କର ପ୍ରିୟ ହୋଇପାରିଥିଲେ ନିକିତା। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ। ତ ଫ୍ରେଣ୍ଡସ୍, ଗତକାଲି ଗୋଟିଏ ହାତୀର ରେସ୍କ୍ୟୁ ଅପରେସନର ନ୍ୟୁଜ୍ ରିପୋର୍ଟିଂ କରୁଥିବା ସମୟରେ ସାମ୍ବାଦିକ ଜଣଙ୍କର ଦୁର୍ଘଟଣାରେ ନଦୀ ଭିତରେ ଭାସିଯାଇ ମୃତ୍ୟୁବରଣ ହୋଇଥିଲା, ଆଉ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 39 ବର୍ଷ ବୟସ ହୋଇଥିଲା।